ଭାଗ୍ୟ ଭଲ କୌଣସି ଫାୟାର ଇଞ୍ଜୁରି ହେଇନି, ବାସ୍ ଖାଲି ଅଧିକା ସ୍ମୋକ୍ ପାଇଁ ସେ ଅଣନିଶ୍ୱାସୀ ହେଇ ବେହୋସ ହେଇଯାଇଥିଲେ। ଭଲ କଥା ହେଉଛି ତାଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲରେ ପହଞ୍ଚେଇ ଦିଆଗଲା। ଏବେ ସେ ଏକଦମ ଠିକ୍, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ କିଛି ସମୟ ପରେ ତାଙ୍କର ହୋସ୍ ଆସିଯିବ।
Thank you, thank you doctor.
It's okay.
ଚାଲ ସଞ୍ଜୁ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଡକ୍ଟରଙ୍କ ସହିତ କଥା ହେଲି, ସେ କହୁଛନ୍ତି ଆଉ ଅଳ୍ପ ସମୟ ପରେ ପୁଅର ଚେତା ଫେରି ଆସିବ।
ବାବା, ତୁ ଠିକ୍ ଅଛୁ ନା? ତତେ ଏବେ ଭଲ ଲାଗୁଛି?
ମୋତେ ସେ ନିଆଁରୁ କିଏ ବଞ୍ଚେଇଲା।
ଭାଇ, ଆମ ଷ୍ଟାଫ୍ମାନଙ୍କ କହିବା ଅନୁସାରେ କାଲି ରାତିର ଘଟଣା ପରଠାରୁ ମହାନ୍ତି ଫେରାର ଅଛି। କିନ୍ତୁ ସେମାନେ ଯାହା କହୁଥିଲେ, ଅକ୍ଷୟକୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସକୁ ନେଲାବେଳେ ମହାନ୍ତି ବହୁତ ହେଲ୍ପ କରିଥିଲା। ବୋଧହୁଏ ମହାନ୍ତି ତାକୁ ସେଭ୍ କରିଛି।
ବଡ଼ ବାବା, ଦାସବାବୁ ଆସିଛନ୍ତି।
ଦାସ, ତମେ ତ ଆସିଲ, ସେ ମହାନ୍ତି ଗଲା କୁଆଡ଼େ? ଦାସ, ମହାନ୍ତି ଆଉ ତମେ ଆମ ସହିତ କ'ଣ ବେଇମାନି କରିଛ ସେ କଥା ତ ମୁଁ ପରେ ବୁଝିବି। ଆଗ ମୋତେ କୁହ, ପ୍ରକୃତରେ ମୋ ପୁଅକୁ ନିଆଁ ଭିତରୁ କିଏ ବଞ୍ଚେଇଛି? ସେ ମହାନ୍ତି ନା ଆଉ କିଏ?
ସରି ସାର୍, ମହାନ୍ତି ଭଳି ଲୋକକୁ ହୋଟେଲରେ କାମ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ସେ ବହୁତ ବଡ଼ କାଣ୍ଡ କରିଛି, ସେଥିପାଇଁ ମୁଁ ତାକୁ ହୋଟେଲ ବାହାର କରିଦେଇଛି।
ଶୁଣ, ସେ ମିଛ କଥା କହିବା ବନ୍ଦ କର। ମୋତେ 10 ମିନିଟ୍ ଲାଗିବନି ସତ ବାହାର କରିବାକୁ। ଆଉ ତମେ ଜାଣିଛ ମୁଁ ସତ ଜାଣିଲା ପରେ ତମ ଅବସ୍ଥା କ'ଣ ହବ।
ସାର୍, ମହାନ୍ତି ଟଙ୍କା ଲୋଭରେ ବାହାଘର ପାଇଁ ହୋଟେଲକୁ ବୁକ୍ କରିଦେଇଥିଲା।
ସେସବୁ ବୁଝିବା ମୋର ଦରକାର ନାହିଁ। ପ୍ରଥମେ ମୋତେ କୁହ, ମୋ ପୁଅକୁ ସେ ନିଆଁ ଭିତରୁ ବଞ୍ଚେଇଲା କିଏ?
ସରି ସାର୍, ମହାନ୍ତି ନୁହେଁ, ସେଇ ଝିଅ ସାର୍ଙ୍କୁ ବଞ୍ଚେଇଛି।
ଝିଅ? କୋଉ ଝିଅ?
ସେଇ ଝିଅ ଯାହାର ବାହାଘର ହେଉଥିଲା।
ଦେଖନ୍ତୁ, ମତେ ଦେଖନ୍ତୁ, ମତେ ଦେଖନ୍ତୁ। ହଁ, ହୋସ୍ ରୁହନ୍ତୁ, କିଛି ବି ହବନି ଆପଣଙ୍କର। ମୁଁ ଆପଣଙ୍କୁ ବାହାରକୁ ନେଇଯିବି। ଆସନ୍ତୁ, ଆମେ ବାହାରକୁ ଯିବା, ଆସନ୍ତୁ।
ସେଇ ଝିଅ ନିଜ ଜୀବନକୁ ବାଜିରେ ଲଗେଇ ସାର୍ଙ୍କୁ ଜଳନ୍ତା ଘର ଭିତରୁ ସେ ବାହାରକୁ ନେଇ ଆସିଥିଲା।
କିଏ ସେ ଝିଅ? କାହା ବାହାଘର ହଉଥିଲା?
ଲକ୍ଷ୍ମୀ ବଡ଼ମା, ସେଇ ଝିଅ ଯିଏ ବାରମ୍ବାର ଭାଇ ସାମ୍ନାକୁ ପଳେଇ ଆସୁଛି, ଆଉ ଯିଏ ତମକୁ ମନ୍ଦିରରେ ସେଦିନ ସେଭ୍ କରିଥିଲା। ଆଉ ଦେଖ ବଡ଼ମା, ଆଜି ଭାଇକୁ ଏତେ ବଡ଼ ବିପଦରୁ ପୁଣି ରକ୍ଷା କଲା।
କିଏ ସେ ଝିଅ? କ'ଣ ସମ୍ପର୍କ ତା ସହିତ ଆମର? ଆମ ଉପରେ ତାର ଏତେ ଉପକାର। ସେଦିନ ସେ ମୋତେ ବଞ୍ଚେଇଲା, ଆଜି ମୋ ପୁଅକୁ ବଞ୍ଚେଇ ସିଏ ତ ମୋ ଉପରେ ବହୁତ ବଡ଼ ଉପକାର କଲା, ମୋତେ ଋଣୀ କରିଦେଲା।
ନିୟତି ନିଶ୍ଚୟ କିଛି ସଂକେତ ଦେବ, ହେଲେ ଆମକୁ ସେ ସଂକେତକୁ ଜାଣିବାକୁ ପଡ଼ିବ ମା।
ସେ ଝିଅର ବାହାଘର ହେଇଗଲା?
ବାହାଘର ହବା ଆଗରୁ ତ ସେଠି ନିଆଁ ଲାଗିଗଲା। ମାନେ ମୁଁ ଯେତିକି ଜାଣିଛି ତ ସେଠି ବାହାଘର ହେଇପାରିନି।
ଆଉ ହଁ ଦାସ, ଏଇଭଳିଆ ଲୋକଙ୍କୁ ଆଉ ଯଦି କେବେ ହୋଟେଲରେ ଆପଏଣ୍ଟମେଣ୍ଟ ଦେଇଛ, ତାହେଲେ ମୁଁ ତମକୁ ଏଠୁ ବିଦା କରିଦେବି। ଆରେ ଠିଆ ହେଇଛ କ'ଣ ପାଇଁ? ଯା ଏଠୁ।
ମଉସା, ଆପଣ ଏଠୁ ଯାଆନ୍ତୁନି ମଉସା, ନହେଲେ ଆମକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ।
ନାଇଁ ରେ ମା, ମୋତେ ଯିବାକୁ ହବ।
ନାଇଁ ମଉସା, ଆମେ ଆପଣଙ୍କୁ ଛାଡ଼ିବୁନି।
ଭାଇ, ପିଲାମାନେ ଏତେ କହୁଛନ୍ତି ଯେତେବେଳେ, ତମେ ଆଉ 2-4 ଦିନ ରହିଗଲେ ଭଲ ହୁଅନ୍ତା, ତାଙ୍କୁ ବି ଖୁସି ଲାଗନ୍ତା।
ବାହାଘର କଥା ଶୁଣି ମୁଁ ହଠାତ୍ ଚାଲି ଆସିଲି। ସେପଟେ ଗାଁରେ ଗୁଡ଼ାଏ କାମ ଅଛି, ମୋତେ ଯିବାକୁ ହବ। ଦେଖ ମା ଲକ୍ଷ୍ମୀ, ହେଇପାରେ ତୁ ଏଠି ସହରରେ ଗାଁଠୁ ଦୂରରେ ଅଛୁ, ହେଲେ ଗାଁ ଲୋକମାନଙ୍କ ମନରୁ ତୁ ଏବେ ବି ଦୂରେଇ ଯାଇନୁ। ତୋର କେବେ ବି କିଛି ଅସୁବିଧା ପଡ଼ିଲେ କିମ୍ବା ଦରକାର ହେଲେ ତୁ ମୋତେ କହିବୁ, ହେଲା? କାଲି ମୁଁ ତୋ ଖୁଡ଼ିଙ୍କୁ ବହୁତ କଥା କହିଦେଇଛି, ମୋର ଏମିତି କହିବାର ନଥିଲା। ତୋ ବାପା ଯେତେବେଳେ ତମମାନଙ୍କ ପାଇଁ ସେମାନଙ୍କୁ ଭରସା କରିଛନ୍ତି, ହୁଏତ ସେ କିଛି ଚିନ୍ତା କରିକି କରିଥିବେ। ତଥାପି ମା, ତୋର କିଛି ଅସୁବିଧା ହେଲେ ମୁଁ ତୋ ପାଖରେ ଅଛି। ମୁଁ ତୋତେ ଏଇ ହାତରେ ଖେଳେଇଛି, ତୁ ମୋ ଝିଅ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ରେ ମା। ଆସୁଛି।
ଓହୋ, ରକ୍ଷା, କାଲି ତ ଇଏ ମୋତେ ପୁରାପୁରି ଡରେଇ ଦେଇଥିଲା। ହେଲେ ସୁମିତ୍ରା ବି ଛୋଟିଆ ଖେଳାଳି ନୁହଁ ମ। ଏମିତି ଇଲମ ଏ ଓକିଲକୁ ଦେଲି, ସେ ପୁରାପୁରି ବାଟକୁ ଆସିଗଲା। ଭାଗ୍ୟ ଭଲ, ମରିବା ବେଳକୁ ଦେଢ଼ଶୁର ମୋର ଏମାନଙ୍କ ଦାୟିତ୍ୱ ଆମକୁ ଦେଇଗଲେ, ନହେଲେ ଇଏ ତ ମୋତେ ଲକ୍ଷ୍ମୀର ମୁହଁ ବି ଚାହିଁବାକୁ ଦେଇନଥାନ୍ତା।
ପନିର ହେଲାଣି?
ଚାଲିଛି ମ୍ୟାଡ଼ାମ୍।
ରାଗ ଜମା କରିବନି।
ଆଜ୍ଞା।
ଆଉ ମୁଁ ଯେଉଁ କ୍ଷୀରି କହିଥିଲି?
ରେଡ଼ି ମ୍ୟାଡ଼ାମ୍, କ୍ଷୀରି ପୁରା ରେଡ଼ି।
ଆଚ୍ଛା, ମୁଁ ଯାହା ଯାହା ଆଇଟମ୍ କହିଛି ସେଗୁଡ଼ାକ ସବୁ ଭଲରେ ବନେଇବ, ଜମା ରାଗ କରିବନି, ହେଲା?
ହଁ ମ୍ୟାଡ଼ାମ୍।
ଆଚ୍ଛା, ଏତେ ଗୁଡ଼ାଏ ରୋଷେଇ କ'ଣ ପାଇଁ କରୁଛ? ଆରେ ଭାଇ, ସେଟା ହସ୍ପିଟାଲ। ତମ ପୁଅକୁ ତମର ଏଇ 56 ଭୋଗ ଖାଇବାକୁ ସେଠି ଦେବେନି। ସେ ଘରକୁ ଫେରିଆସୁ, ଯେତେ ଇଚ୍ଛା ତମେ ସେତେ ତାକୁ ଖୁଆଇବ।
ଶୁଣ, ମୋ ପୁଅ କ'ଣ ଖାଇବ ନ ଖାଇବ ସେ ବିଷୟରେ ତମେ ଚିନ୍ତା କରିବା ଦରକାର ନାହିଁ। ସେ ବିଷୟରେ ଚିନ୍ତା କରିବା ପାଇଁ ତା ମା ବଞ୍ଚିଛି। ତମେ ଏବେ କେବଳ ଗୋଟିଏ କାମ କର, ତମେ ସେ ଝିଅ ଘରକୁ ଯାଅ। ଆଉ ହଁ, ଗଲାବେଳେ ଗୋଟେ ଦାମିକିଆ ଉପହାର ନେଇକି ଯିବ, କାହିଁକି ନା ସେ ମୋ ପୁଅର ଜୀବନ ବଞ୍ଚେଇଛି, ଆଉ ସିଏ ଯାହା କରିଛି ତା ଋଣ ମୁଁ ଜୀବନ ସାରା ଶୁଝିପାରିବିନି।
ତାହେଲେ ତମେ ମୋତେ କାହିଁ କହୁଛ? ନିଜେ ଯାଅ, ତାକୁ ଦେଖା କରିବ, ଗୋଟେ ବଢ଼ିଆ ଗିଫ୍ଟ ନେଇକି ଯିବ।
ଓହୋ, ମୋତେ ପା ଏବେ ଅକ୍ଷୟ ପାଖରେ ରହିବାକୁ ପଡ଼ିବ, ସେଇଥିପାଇଁ ମୁଁ ଯାଇପାରୁନି। ଆଉ ମୋ ଇମ୍ପୋର୍ଟାଣ୍ଟ କାମ, ତମେ ଯେତେବେଳେ ସେ ଝିଅ ଘରକୁ ଯିବ ତମେ ତା ଜାତକଟା ମାଗିକିରି ଆଣିବ।
କ'ଣ କହିଲ? ମୁଁ ସେ ଝିଅ ଘରକୁ ଯାଇକି ତାଠୁ ଜାତକ ମାଗିକି ଆଣିବି? ମୋତେ ଲାଗୁଛି ଗୁରୁଜୀ ତମକୁ କିଛି କହିଛନ୍ତି।
ହଁ, ଗୁରୁଜୀ ସବୁ କଥା ଶୁଣିଲା ପରେ କହିଲେ ସେ ଝିଅର ଜାତକଟା ଦେଖିବେ। ଓହୋ, ତମେ ଶୀଘ୍ର ଯାଅ, ଆଉ ପ୍ଲିଜ୍ ମନେ କରିନା ତା ପାଇଁ ଗୋଟେ ଗିଫ୍ଟ ନେଇକି ଯିବ। ଆଉ ତମେ ନା ଏତେ ଧୀରେ ଧୀରେ ହାତ ଚଲାଅନି, ଶୀଘ୍ର ଶୀଘ୍ର କାମ ସାରି ଟିଫିନ୍ ପ୍ୟାକ୍ କର।
Yes madam.
ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି, ଆଜି ଆମେ ଡିସଚାର୍ଜ ହେଇକି ଘରକୁ ପଳେଇବା।
ଏଇଟା କାହାର? ଏଇଟା କୋଉଠୁ ଆସିଲା?
ମୁଁ ଜାଣିଛି ଏଇଟା କାହାର ଆଉ ଏଇଠିକି କେମିତି ଆସିଲା। ଏଇଟା ନିହାତି ସେ ଲକ୍ଷ୍ମୀଙ୍କର ହେଇଥିବ। ସେ ତତେ ବଞ୍ଚେଇକି ଯେତେବେଳେ ଟେକିକି ଆଣୁଥିବେ, ତାଙ୍କ କାନରୁ ତ ସାର୍ଟରେ ଲାଗିଯାଇଥିବ। ଆଉ
ଅପା, ତୋର ତ ଗୋଟେ କାନଫୁଲ ଅଛି, ଆଉ ଗୋଟେ ନାହିଁ, କୁଆଡ଼େ ଗଲା?
କ'ଣ କହିଲୁ? କାନଫୁଲ? କାନଫୁଲ ତା ଭିତରେ ନାହିଁ। ମତେ ଲାଗୁଛି ସେ କାନଫୁଲ ସେଇ ହୋଟେଲରେ ବୋଧେ କୋଉଠି ପଡ଼ିଯାଇଛି।
କ'ଣ କରିବା ତାହେଲେ? କାନଫୁଲ କୋଉଠୁ ପାଇବା?
ସେଇଟା ଆଉ କୋଉଠୁ ମିଳିବ? ଶୁଣ, ତୁ ଗୋଟେ କାମ କର, ସେ ସବୁକୁ ତୁ ତା ଭିତରେ ରଖିଦେ, କେହି କିଛି ଯେମିତି ନ ଜାଣନ୍ତି, ନହେଲେ ଖୁଡ଼ି ଜାଣିଲେ କେତେ କଥା ଶୁଣେଇ ଦେଇଯିବେ।
ଠିକ ଅଛି ଅପା।
ଜାଣିଛୁ ଭାଇ, ମୁଁ ଯେତେବେଳେ ଶୁଣିଲି ତୋର ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି, ମୁଁ ନା ବହୁତ ଡରିଗଲି। ମୁଁ ଠାକୁରଙ୍କ ପାଖରେ ମାନସିକ ରଖିଲି, ତୁ ଜଲ୍ଦି ଠିକ୍ ହେଇଗଲେ ମୁଁ ତୋ ପାଇଁ ଗୋଟେ ଦିନ ପୁରା ଉପବାସ କରିବି ଆଉ ମନ୍ଦିର ଯାଇ ତୋ ପାଇଁ ପୂଜା କରିବି।
ଆରେ ବା, ମୋ ସାନ ଭଉଣୀ ମୋତେ ଏତେ ଭଲ ପାଏ, କାଇଁ ମୁଁ ତ ଏକଥା ଜାଣିନଥିଲି। କିନ୍ତୁ ହଁ, ତୁ ମୋ ପାଇଁ ଯେତେ ବି ପୂଜା କଲେ ତୋ ପକେଟ୍ ମନି ବଢ଼ିବାର ଚାନ୍ସ ହିଁ ନାହିଁ।
ଭାଇ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କହ, ସେ ଝିଅର କାନଫୁଲ ତୋ ସାର୍ଟ ଭିତରକୁ ଆସିଲା କେମିତି? ମାନେ ସେ ତୋତେ କେମିତି ବଞ୍ଚେଇଲା ଯେ ତା କାନଫୁଲଟା ଆସିକି ତୋ ସାର୍ଟରେ ହିଁ ଖାଲି ଲାଗିଗଲା? ଭାଇ, ଗୋଟେ ଡାଉଟ୍ ଅଛି, ସେ କ'ଣ ତୋତେ ଶକ୍ତିମାନ ଭଳିଆ ଏମିତି ଟେକିକି ଆଣିଲା ନା ତୋ ହାତକୁ ତା କାନ୍ଧରେ ଏମିତି ରଖି ଟାଣି ଟାଣି ନେଇକି ଆସିଲା? ମାନେ ତୋତେ ସେ ସେଭ୍ କରିବାର ପୋଜଟା କେମିତି ଥିଲା? ଏମିତି ଟିକେ ବୁଝଉନୁ।
ଓହୋ, ମୁଁ ଏଠି ହସ୍ପିଟାଲରେ ଅଛି ଆଉ ତୁ ଏଠି କମେଡ଼ି କରୁଛୁ। ହଁ, ମୋତେ ନା ଅନୁରାଗ ବେଳେବେଳେ ଡାଉଟ୍ ହୁଏ, ତୁ ମୋ ଭାଇଟି?
ସରି ବ୍ରୋ, ବଟ୍ ଯାହା କହ, ତୁ ତାକୁ ଥରଟେ thanks କହିବା ଦରକାର, ପ୍ଲିଜ୍।
ତାଙ୍କ ଭିତରେ କିଛି ତ ଗୋଟେ ଖାସ୍ ଅଛି, ଯେମିତି ସିଏ ସମସ୍ତଙ୍କ ଠାରୁ ଅଲଗା ଆଉ ସାହସୀ ବି।
କ'ଣ ଭାବୁଛୁ ଅପା? ବାରମ୍ବାର ଫୋନ୍ ଉଠଉଛୁ ପୁଣି ରଖିଦଉଛୁ, କାହା ସହିତ କଥା ହେବା ପାଇଁ ଭାବୁଛୁ?
ଆରେ ସେ ଯୋଉ ହୋଟେଲରେ ପୁଅଟା ଯିଏ ନିଆଁ ଆଉ ଧୂଆଁରେ ପଶି ପୁରାପୁରି ବେହୋସ ହେଇଯାଇଥିଲେ, ତାଙ୍କ ଅବସ୍ଥା ଏବେ କେମିତି ଥିବ କେଜାଣି? ସେ ଏବେ କେମିତି ଅଛନ୍ତି ଥରେ ଜାଣିଗଲେ ମନ ଟିକେ ହାଲକା ହେଇଯାଆନ୍ତା।
ତୁ ବି ନା ଅପା, ଗାଁରେ ବିଲେଇ କି ପାରାକୁ ଆଘାତ ଲାଗିଲେ ତୋ ଦେହ ସହେନି, ଆଉ ଯେତେବେଳେ ତୁ ତାଙ୍କୁ ଏତେ ବଡ଼ ନିଆଁରୁ ଉଦ୍ଧାର କରିକି ଆଣିଛୁ ସେତେବେଳେ ଚିନ୍ତା ତ ହବ ନା। ତୁ ଏତେ ଭାବୁଛୁ କାହିଁକି? ତାଙ୍କୁ ଫୋନ୍ କରିକି ପଚାରିଦେ।
ଆରେ ବା, ତୁ? ହଁ ମୁଁ। ତମମାନେ ଏଠି ଆରାମରେ ବସି ଯାଇଛ ନାଇଁ? କାଲି ରାତିରେ ଗୋଟେ ଏଡ଼େ ବଡ଼ କାଣ୍ଡ ଘଟିଗଲା, ତମମାନଙ୍କର କାହାରି ଚିନ୍ତା ଅଛି? କିଏ ଜ୍ୱାଇଁ ପୁଅଟା କୋଉଠି ରହିଲା, କଣ କଲା, ଥରୁଟେ କିଏ ଫୋନ କରିକି ପଚାରିଛ?
ଚୁପ୍ ଚୁପ୍। କହିଲା କଣ ନା ଜ୍ୱାଇଁ? ଆବେ ବାହାଘର ତ ଏଯାଏ ହେଇନି, ତୁ ଜ୍ୱାଇଁ କେମିତି ହେଲୁ?
ତମେ ଚୁପ୍ ରୁହ।
ଆଉ ତମେ, ତମର ସାହସ କେମିତି ହେଲା ସେ ଲୋକକୁ ବଞ୍ଚେଇବା ପାଇଁ? ଯିଏ ସମସ୍ତଙ୍କ ସାମ୍ନାରେ ତମ ସ୍ୱାମୀକି ଚାପୁଡ଼ା ମାରିଲା, ତମେ ଯାଇକି ତାକୁ ବଞ୍ଚଉଛ। ଲାଜ ଲାଗିଲାନି ତମକୁ? ସ୍ତ୍ରୀ ହେଇକି ସ୍ୱାମୀର ସମ୍ମାନ କଥା ଟିକେ ବି ଚିନ୍ତା କଲନି? ଛି! ଆରେ ସେ ଲୋକ ମରିଗଲେ ମରିଯାଇଥାନ୍ତା, କଣ ଟାଲୁ ହେଇଯାଇଥାନ୍ତା।
ଆରେ, ସାମ୍ନାରେ ପଡ଼ିଥିବା ମଣିଷକୁ ନ ବଞ୍ଚେଇ ମୁଁ ସେଠୁ ଆସିଥାନ୍ତି କେମିତି? ମୋ ବାବା ମୋତେ ଶିଖେଇଛନ୍ତି, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ଗୋଟେ ମଣିଷର କର୍ତ୍ତବ୍ୟ। ମୁଁ ଠିକ୍ ସେଇଆ ହିଁ କରିଛି। ଏଥିରେ ଭୁଲ କୋଉଠି ରହିଲା?
ଏଇ, ଭାରି ତ ବଡ଼ ବଡ଼ କଥା କହୁଛୁ। ହଁ, ମତେ ଆଗ କହ, ରାତି ସାରା କୋଉଠି ଥିଲୁ? ମୋ କଥା ଭାରି ବଡ଼ ଲୋକିଆ ଦେଖେଇବୁ ତୁ, କଣ ନା ବଡ଼ ହୋଟେଲ ବୁକ୍ କରିଛି। ଆରେ ଏତେ ବଡ଼ ଜାଲିଆ, ଏତେ ବଡ଼ ମିଛୁଆ ତୁ କେବେଠୁ ହେଲୁ?
ହଁ ପରା, ୟାଙ୍କରି ପାଇଁ ଅକ୍ଷୟ ଆମ ସମସ୍ତଙ୍କୁ ଗାଳି ଦେଲେ। ମତେ ଏତେ ଖରାପ ଲାଗିଲା କି କହନି। ତୁ କହ ଏବେ ମାମା, ସେ ଆମ ବିଷୟରେ ଏବେ କ'ଣ ଭାବୁଥିବେ?
ଏଇ, ମତେ ଆଗ କହ, ଭକୁଆ ବନେଇବା ପାଇଁ ତୋତେ ଆଉ କେହି ମିଳିଲେନି, ମୁଁ ହିଁ ମିଳିଥିଲି? ହଁ, ତୋରି ପାଇଁ, କେବଳ ତୋରି ପାଇଁ ଆମ ସମସ୍ତଙ୍କ ଇଜ୍ଜତ ମାଟିରେ ମିଶିଗଲା। ଆରେ ତୋତେ ବିଶ୍ୱାସ କରିବା ମୋର ଭୁଲ ଥିଲା।
ହଁ, କହିବନି କାହିଁକି? କୁହ, ମନକୁ ଯାହା ହଉଛି କହିଯାଅ। ଟଙ୍କା ଗୁଡ଼ାକ ଗଛରେ ଫଳୁଛି ତ ତୋଳିକି ଆଣି ତମ ହାତରେ ଧରେଇ ଦେଇଥାନ୍ତି। ଶୁଣ, ଗହଣା ସବୁ କିଣିକି ତ ପଇସା ସବୁ ମୋର ସାରିଦେଲ ସେଇଠି। ଆଉ ପଇସା ଥିଲା କୋଉଠି ଯେ ହୋଟେଲ ବୁକ୍ କରିଥାନ୍ତି? ତମ ବେଳା ଭଲ କୁହ, ସେ ମ୍ୟାନେଜରକୁ ପଟେଇ ପାଟେଇକି ମୁଁ ସବୁ କାମ କରୁଥିଲି କେବଳ ତମରି ପାଇଁ, ତମରି ମାନଙ୍କ ଖୁସି ପାଇଁ ଏତେ ବଡ଼ ଆୟୋଜନ କରିଥିଲି।
ଆରେ ଆୟୋଜନ କରିଥିଲି। ମତେ ଆଗ କହ, ରାତି ସାରା କୋଉଠି ଥିଲୁ ତୁ?
ସେଠି ହୋଟେଲରେ ରାତିରେ ନିଆଁ ଲାଗିଗଲା, ମୁଁ ଅଣ୍ଡରଗ୍ରାଉଣ୍ଡ ହେଇଗଲି।
ଅଣ୍ଡରଗ୍ରାଉଣ୍ଡ ହେଇଗଲୁ?
ମୁଁ ତ ହୋସରେ ନଥିଲି ନା, ସାଙ୍ଗମାନେ ଯୁଆଡ଼େ ନେଇଗଲେ ମୁଁ ପଳେଇଲି। ଆଉ ଛାଡ଼ ସେ କଥା, ଏବେ ଛାଡ଼। କାଲି ରାତିରେ ବାହାଘର ଅଧା ରହିଛି। ଲକ୍ଷ୍ମୀ, ତମେ ଚାଲ, ଆମେ କୋଉ ଗୋଟେ ମନ୍ଦିର ଦେଖିକି ସେଠି ବାହା ହେଇଯିବା।
ଏ ଜଗଦୀଶ, ବାହାଘର ଏମିତି ହୁଏନି। ବାହାଘର ଆଗରୁ ଆଗେ ଜାତକ ମେଳକ ହୁଏ। ବିନା ଜାତକ ମେଳକରେ ବାହାଘର କଲେ କ'ଣ ପରିଣତି ହୁଏ ନିଜ ଆଖିରୁ ତ ଦେଖିଲୁ ନା, ତାପରେ ବି ସେଇ ଭୁଲ କରିବାକୁ ଚାହୁଁଛୁ। ଦେଖ ଜଗଦୀଶ, ଆଗ ଜାତକ ମେଳକ ହବ, ତାପରେ ଯୋଉ ନିଷ୍ପତ୍ତି ନେବା କଥା ନେବା।
ତମେ ଏକଦମ ଠିକ କହିଛ। ଆମେ ଆଗ ଜାତକ ମେଳେଇକି ଦେଖିବା। ଯଦି ଜାତକ ମେଳକ ହେଇଗଲା ସେଥିରେ ଆମ ସମସ୍ତଙ୍କର ମଙ୍ଗଳ। ତମେ ଗଲ ଆଗ ଲକ୍ଷ୍ମୀର ଜାତକଟା ନେଇ ଆସିବ, ଯାଅ।
ନେ, ଏଇଟା ହେଉଛି ଆମ ଲକ୍ଷ୍ମୀର ଜାତକ। ତୁ ଗୋଟେ ଭଲ ଜ୍ୟୋତିଷ ଦେଖିକିରି ତୋ ଜାତକ ସହିତ ଏ ଜାତକର ମେଳକ କରିବୁ। ଯଦି ଜାତକ ମେଳକ ଠିକ ହେଲା ତାପରେ ବାହାଘର ହବ, ବୁଝିଲୁ?
ହଁ, ରଖ ତମ ଜାତକ। ଶୁଣ ଆଣ୍ଟି, ସେ ଜାତକ ପାଠ ମୋ ଆଗରେ ଜମା ବି ପଢ଼ାଉନି। ସେସବୁ ଫାଲତୁ ଜିନିଷକୁ ମୁଁ ଜମା ବି ବିଶ୍ୱାସ କରେନି। ଶୁଣ, ଲକ୍ଷ୍ମୀଙ୍କ ସହିତ ମୋର ଅଧା ବାହାଘର ହେଇସାରିଛି, ମାନେ ସିଏ ହେଉଛନ୍ତି ମୋ ସ୍ତ୍ରୀ। ଭଲରେ ଭଲରେ କହୁଛି, ଲକ୍ଷ୍ମୀଙ୍କ ସହିତ ମୋର ବାହାଘରକୁ କମ୍ପ୍ଲିଟ୍ କରାଅ, ନହେଲେ।
ନହେଲେ ତୁ କ'ଣ କରିବୁ ମୁଁ ଟିକେ ଶୁଣେ।
ମୁଁ କ'ଣ କରିବି? ନାଇଁ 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 ନାଇଁ, ମୁଁ କିଛି କରିବିନି ତ, ଯାହା କରିବ ତମେ ହିଁ କରିବ।
ମାନେ
ମୋ ପାଖରୁ ଯେଉଁ କୁଚା କୁଚା ସୁନା ସବୁ ନେଇନ କି, ଯଦି ମୋ କାମ ନ ହୁଏ ତାହେଲେ ସେ ସୁନାର ସୁଧ ମୂଳ ସହିତ ତମଠୁ ଆଦାୟ କରିବି।
ତୁ ମୋତେ ଧମକ ଦେଉଛୁ?
ମୁଁ ଯାହା କହିଲି ଯଦି ସେଇଟା ନ ହୁଏ ତାହେଲେ ଭାବି ନେବ ଯେ ଏଇଟା ହେଉଛି ତମକୁ ଧମକ, ବୁଝିଲ? ଆଉ ଏ ଜଗଦୀଶ କ'ଣ କ'ଣ କରିପାରେ ସେଇଟା ତମେ ଭଲ ଭାବରେ ଜାଣିଛ। ଜଗଦୀଶ ଯେଉଁଟା କୁହେ ସେଇଟା କରେ। ଲକ୍ଷ୍ମୀ, ତମେ ଚାଲ ଚାଲ। ମୁଁ ପୁରୋହିତଙ୍କ ସହିତ କଥା ହେଇଯାଇଛି, ସେ ମୋତେ କହିଛନ୍ତି ଆହୁରି ଘଣ୍ଟାଟେ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଅଛି, ଆମ ବାହାଘର ହେଇପାରିବ। ଜଲ୍ଦି ଜଲ୍ଦି ଚାଲ, ଆମ ବାହାଘର କମ୍ପ୍ଲିଟ୍ ହେଇଯିବ।
ଜଗଦୀଶ, ଆରେ ତମେ ଖୁଣ୍ଟ ଛିଡ଼ା ହେଇଛ କ'ଣ? କିଛି କହୁନ କାହିଁକି?
ମୁଁ ଆଉ କ'ଣ କହିବି ଯେ,
ମାନେ
କାଲି ପର୍ଯ୍ୟନ୍ତ ତ ଆମେ ତା ସାଙ୍ଗରେ ବାହାଘର କରିବା ପାଇଁ ଏତେ ବାଟ ଆଗେଇଥିଲେ। ଯଦି ସେ ନିଆଁ ଲାଗିନଥାନ୍ତା ଏତେବେଳକୁ ତ ବାହାଘର ସରିସାରନ୍ତାନି ନା।
ଅଧା ବାହାଘର ହେଇଛି ଯେତେବେଳେ ମୁଁ ତାକୁ କେମିତି ମନା କରିବି ତମେ କହୁନ? ସବୁ ଦେଖି ଯାଇକି ଆମେ ବାହାଘର କରୁଥିଲେ, ତମେ ତ ନିଜେ କର୍ତ୍ତା ହେଇକି ତାକୁ ବରଣ କରିକି ଆଣିଥିଲ। ଏବେ କଥା ଦେଇକି ଯଦି କଥା ନ ରଖିବା ଆମେ ଧର୍ମଦ୍ରୋହୀ ହବାନି?
ଶୁଣ ଆଣ୍ଟି, ମୁଁ ଲକ୍ଷ୍ମୀଙ୍କୁ ନେଇକି ଏଇ ପାଖ ମନ୍ଦିରକୁ ଯାଉଛି। ଆମ ବାହାଘର କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏଇଠିକି ଆସିବି। ଆମେ ସମସ୍ତେ ମିଶିକି ଗୋଟେ ବଢ଼ିଆ ଭୋଜି କରିବା। ଚାଲ ଲକ୍ଷ୍ମୀ।
ଆରେ ନାଇଁ, ମୁଁ ତମକୁ ବାହା ହେବିନି, ଛାଡ଼ ମୋ ହାତ। କାକା।
ଆରେ କାକା କ'ଣ କରିବେ? ଆମ ବାହାଘର ହେଇଯାଇଛି ବା, ଅଧା ବାହାଘର ହେଇଛି ଆମର, ଆଉ ଯୋଉ ବାକି ଅଧା ରହିଲା ଆମେ କରିଦେବା ଆଜି। ଚାଲ ଆସିଲ।
ଛାଡ଼ ମତେ,
ଏଇ ଜଗଦୀଶ, କୁଆଡ଼େ ଯାଉଛୁ? ଛାଡ଼ ତାକୁ, ଛାଡ଼ ତାକୁ।
ଆରେ ମୋ କଥା ଟିକେ
ତମେ ଚୁପ୍ କର। ସେ ନା କହିଲା ମାନେ ନା, ତମେ କିଛି ବି କହିବନି, ହେଲା?
ଦେଖ ଜଗୁ, ଲକ୍ଷ୍ମୀ ମନା କରୁଛି ମାନେ ତା ହାତ ଛାଡ଼ିଦେ। ଆରେ କାଲି ବାହାଘର ହବାର ଥିଲା, ହେଇପାରିଲାନି, ଆଜି ସେ ମନା କରୁଛି, ଆଉ ମୋ ମନ ବି କହୁଛି ଏ ବାହାଘର ଆଉ ହବନି।
ହବନି, ଅଲବତ ହବ। ଖେଳୁଛ ମୋ ସହିତ, ଏଇଲେ ହବ ଏଇଲେ ହବନି, ଗୋଟେ ଯାତ୍ରା ଲଗେଇଛ ମୋ ସହିତ। ଶୁଣ, ମୋ ଠାରୁ ପୁଳା ପୁଳା ଗହଣା ନେଇଥିଲ କ'ଣ ଏଇ ଡ୍ରାମା କରିବା ପାଇଁ? ଶୁଣ, ଲକ୍ଷ୍ମୀକି ମୁଁ ବାହା ହେବି ମାନେ ହେବି, ଅଲବତ ହେବି। ମୁଁ ଦେଖିବି ମତେ କିଏ ଅଟକେଇବ।
ଛାଡ଼ ମୋ ହାତ, ଛାଡ଼ କହୁଛି ପରା, ଛାଡ଼ ମୋ ହାତ।
ଚୁପ୍, ଚୁପ୍ କର, ଚୁପ୍ କର କହିଦଉଛି। ଶୁଣ, ତମେ ଜାଣିନ ଏ ଜଗୁ କିଏ ଆଉ କ'ଣ କରିପାରେ। ବେଶୀ ନଖରା ଦେଖେଇବ ତ ମୋ ଅସଲ ଚେହେରାଟା ଦେଖିବ।